ମଧ୍ୟପ୍ରଦେଶରେ ଚାଲିବ ମୋହନ ରାଜ। ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ଏହି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କିଏ? ମୋହନ ଯାଦବ ଉଜ୍ଜୈନ ଦକ୍ଷିଣ ଆସନରୁ ଜିତିଛନ୍ତି ଏବଂ ସେ କ୍ରମାଗତ ତିନିଥର ପାଇଁ ବିଧାନସଭାକୁ ଯାଉଛନ୍ତି। 1984 ମସିହାରେ ଏବିଭିପିରେ ସେ ଯୋଗ ଦେଇଥିଲେ ଏବଂ ସଂଘର ଅତି ନିକଟ ଥିଲେ ମୋହନ ଯାଦବ। ତାଙ୍କର ରାଜନୈତିକ କ୍ୟାରିୟର 2013 ମସିହାରେ ଆରମ୍ଭ ହୋଇଥିଲା। ସେ ବିଧାୟକ ହେବା ପରେ 2018 ଏବଂ 2023ରେ ବିଧାୟକ ବି ହୋଇଛନ୍ତି। ସେ 2020ରେ ଶିବରାଜ ସିଂ ସରକାରର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। ମଧ୍ୟପ୍ରଦେଶର ପଛୁଆ ବର୍ଗର ଗୋଟେ ବଡ଼ ଚେହେରା ମୋହନ ଯାଦବ। ଏବେ ଛତିଶଗଡ଼ ଢାଞ୍ଚାରେ ମଧ୍ୟପ୍ରଦେଶରେ ସରକାର ଗଠନ ହେବାକୁ ଯାଉଛି। ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଜାଣିଛନ୍ତି? ସେ ରାଜନୀତି ବିଜ୍ଞାନରେ ସ୍ନାତକ ଛଡ଼ା MBA ଏବଂ PhD ବି କରିଛନ୍ତି। ଏହାଛଡ଼ା କୁସ୍ତି ସଂଘ ସହିତ ସକ୍ରିୟ ଭାବରେ ମଧ୍ୟ ଜଡ଼ିତ ଥିଲେ ମୋହନ ଯାଦବ। 230 ଆସନ ବିଶିଷ୍ଟ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜେପି 163 ଆସନ ଜିତି କ୍ଷମତା ଏଥର ବଜାୟ ରଖିଛି।